ନମସ୍କାର ଦର୍ଶକ ବନ୍ଧୁ, ଆଜିର ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ପଣ୍ଡିତ ଅଶୋକ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଆମେ ରଖିଛେ ଯେଉଁଟାକି ଭୋଜନ ଗୃହ ସମ୍ପର୍କରେ, ଯେଉଁଟା ଆପଣଙ୍କର ସ୍ପେଶିଆଲି ଡାଇନିଂ ହଲ୍। ତ ଏ ଡାଇନିଂ ହଲ୍ ସମ୍ପର୍କରେ ଆମେ ଆଲୋଚନା କରିବା। ଡାଇନିଂ ହଲ୍ରେ ଆକ୍ଚୁଆଲି କେଉଁଠି ରହିଲେ ଭଲ ହେବ ଏବଂ ଡାଇନିଂରେ କ'ଣ ରଖିବା ଦ୍ୱାରା ଆପଣଙ୍କ ଘରର ଉନ୍ନତି ଘଟିବ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। କିନ୍ତୁ ବନ୍ଧୁ, ମୁଁ ଆପଣଙ୍କୁ କହିଥିଲି ସବୁବେଳେ ଯେଉଁଟାକି ଗୋଟେ ଘର ଭିତରେ ବାସ୍ତୁଶାସ୍ତ୍ର ଅନୁଯାୟୀ ଯେଉଁଟାକି ଗୋଟେ ଉତ୍ତମ ଗୃହରେ ଡାଇନିଂ ହଲ୍ଟେ ସବୁବେଳେ ପଶ୍ଚିମ କ୍ଷେତ୍ରରେ ରହିବା ଅତ୍ୟନ୍ତ ଜରୁରୀ ବୋଲି ଶାସ୍ତ୍ର କହିଥାଏ। ଆପଣଙ୍କର ଡାଇନିଂ ହଲ୍, ଯେଉଁଟାକି ଭୋଜନାଳୟ, ଆପଣଙ୍କର ସବୁବେଳେ ପଶ୍ଚିମ କ୍ଷେତ୍ରରେ ରହିଲେ ଅତ୍ୟନ୍ତ ଶୁଭ। ମାତ୍ର ଉତ୍ତର ପଟ କୋଣରେ ଏବଂ ପୂର୍ବ ବା ପୂର୍ବ ଉତ୍ତର ଐଶାନ୍ୟ କୋଣରେ ଯଦି ବି ରହିଲା, ଏହା କ୍ଷତିକାରକ ନୁହେଁ, କିନ୍ତୁ ଚଳିବ, ଅବଶ୍ୟ ଚଳନୀୟ। କିନ୍ତୁ ରନ୍ଧନଶାଳା ଏବଂ ଭୋଜନଶାଳା ଏ ଦୁଇଟା ସମ୍ପୂର୍ଣ୍ଣ ଅଲଗା ଅଟେ। ରନ୍ଧନଶାଳା ବୋଲେ ଯେଉଁଠି ରନ୍ଧାଯାଏ, ଭୋଜନଶାଳା ଯେଉଁଠି ଖିଆଯାଏ। ଆଉ ଜାଣିଥିବେ, ଯେଉଁଠି ଭୋଜନଶାଳା ଆପଣ କରିବେ ବା ଆପଣଙ୍କର ଡାଇନିଂ ହଲ୍, ତ ସେ ଡାଇନିଂ ହଲ୍ରେ ଆପଣ ଫାଷ୍ଟରେ ପ୍ରଥମତଃ ଚାରିଟା ଜିନିଷକୁ ଗୁରୁତ୍ୱ ଦେବେ। ପ୍ରଥମ ହେଲା ଡାଇନିଂ ହଲ୍ର ସାମ୍ନାରେ ଗୋଟେ ଯେଉଁଟାକି ଶୌଚାଳୟଟେ ରହିବା ବା ଲାଟ୍ରିନ୍ ବାଥରୁମ୍ଟେ ରହିବା ଦରକାର, ଗୋଟେ ଭଲ ୱାଶ୍ ବେସିନ୍ଟେ ରହିବା ଦରକାର ଏବଂ ଆପଣଙ୍କର ଯେଉଁଟାକି ଡାଇନିଂ ହଲ୍ର ସବୁବେଳେ ମୁଖ ଦ୍ୱାରଟା ଯେଉଁଟା ପଶ୍ଚିମ କ୍ଷେତ୍ରକୁ ହେଉ କିମ୍ବା ପୂର୍ବପଟ କ୍ଷେତ୍ରକୁ ହେବା ଦରକାର। ଏବଂ ଡାଇନିଂ ହଲ୍ରେ ପ୍ରଥମେ ଯେଉଁ ଡାଇନିଂ ସେଟ୍ଟା ଆପଣ ପକାଇବେ, ତ ଯେଉଁ ଚେୟାର ଟେବୁଲ୍ ପକାଇବେ, ତ ସେ ଚେୟାର ଟେବୁଲରେ ଆପଣ ପ୍ରଥମତଃ ଯେଉଁ ଟେବୁଲଟି ଆପଣଙ୍କର ପଡ଼ିବ, ସେଇଟା ଗୋଲାକୃତି ହେଲେ ଭଲ କିମ୍ବା ଆୟତାକାର ବା ବର୍ଗାକାର ହେଲେ ବି ଭଲ, କିଛି ଅସୁବିଧା ନାହିଁ। ଏବଂ ଯେତେବେଳେ ପକାଇ 4 ଟିକିଆ, 6 ଟିକିଆ ନହେଲେ 8 ଟିକିଆ ଡାଇନିଂ ଆପଣଙ୍କ ଘର ପାଇଁ ଶୋଭା ପାଏ। କିନ୍ତୁ 5 ଟିକିଆ କେବେ ପକାଇବେନି କି 3 ଟିକିଆ କେବେ ପକାଇବେ ନାହିଁ। ତ ଯଦି ପକାଉଛନ୍ତି 4 ଚେୟାର ପକାଇବେ, ଯଦି ପକାଉଛନ୍ତି 8 ଚେୟାର ପକାଇବେ, ଯଦି ପକାଇବେ 12 ଚେୟାର ପକାଇ ପାରିବେ। ଏସବୁ ଆପଣଙ୍କର ଡାଇନିଂ ହଲ୍ ପାଇଁ ଶୋଭା ଦେଇଥାଏ। ପ୍ରଥମତଃ ଡାଇନିଂ ହଲ୍ଟିକୁ ଆମେ ଯେଉଁଠି ଭୋଜନ କରିବା, ଯେଉଁଠି ଆତ୍ମସନ୍ତୁଷ୍ଟି କରିବା, ଆତ୍ମା ନାରାୟଣକୁ ସନ୍ତୁଷ୍ଟି ଦେବା ପାଇଁ ଠିକ୍ ସମୟରେ ତାଙ୍କର ଆତିଥ୍ୟ ସ୍ୱୀକାର କରିବା, ତ ସେ ଗୃହଟି ସମ୍ପୂର୍ଣ୍ଣ ଭାବରେ ଅଲଗା ଗୃହ, ଯେଉଁଟାକି ଭୋଜନାଳୟ ଯାହାକୁ କୁହାଯାଏ, ଯେଉଁଟାକି ମୁକ୍ତିର ମଣ୍ଡପ, ଯାହାକୁ କୁହାଯାଏ ଆନନ୍ଦର ବଜାର, ଯେଉଁଠି ଆନନ୍ଦ ମିଳିଥାଏ। ତ ସେଠି ସେଇ ଆନନ୍ଦ ବଜାର ଭିତରେ ଆମକୁ ଏଇ ଚାରୋଟି ଜିନିଷ ଦରକାର। ପ୍ରଥମତଃ ୱାଶ୍ ବେସିନ୍, ଦ୍ୱିତୀୟରେ ହେଲା ଟଏଲେଟ୍, ତୃତୀୟରେ ଆପଣଙ୍କର ଯେଉଁଟାକି ଲୁଗା ସଫା, କପଡ଼ା ସଫା ନିମିତ୍ତ କିଛି ବ୍ୟବସ୍ଥା ରହିବା ଦରକାର, ଚତୁର୍ଥରେ ଡାଇନିଂ ସେଟ୍ ଗୋଟେ ବା ଡିନର ସେଟ୍ ଗୋଟେ ପଡ଼ିବା ନିହାତି ଦରକାର ଅଛି। ପଞ୍ଚମସ୍ତ ଏଇ ଭୋଜନାଳୟରେ ଆପଣଙ୍କର କିଛି ସୁନ୍ଦର ଫଟୋ ମଧ୍ୟ ମରାଯିବା ଦରକାର। ଷଷ୍ଠସ୍ଥ ଏଇ ଭୋଜନାଳୟରେ ଆପଣଙ୍କର କିଛି ଠାକୁରଙ୍କର ଯେଉଁଟାକି ଝିମଝିମା ଗୀତ ଟିକେ ବାଜିବା ବି ଦରକାର। ଖାଇବା ସମୟରେ ଯଦି ଭଗବାନଙ୍କର ରିମଝିମ ଗୀତ ଟିକେ ଆସୁଥାଏ, ତାହେଲେ ଆପଣଙ୍କ ପାଇଁ ମଙ୍ଗଳମୟ ହୁଏ, ଘର ପାଇଁ ମଙ୍ଗଳମୟ ହୁଏ ଏବଂ ଆତ୍ମା ନାରାୟଣ ସନ୍ତୁଷ୍ଟି ହୁଅନ୍ତି। ସେଥିପାଇଁ ପ୍ରାୟ ପିଲାମାନେ ଆପଣ ଦେଖନ୍ତୁ, ଖାଇବା ସମୟରେ କେତେବେଳେ ଶାସ୍ତ୍ର କହୁଥିଲା ଯେ ନୀରବରେ ଆଉ ଶାନ୍ତିରେ ଚକା ପକାଇ ବସି ଖାଇବା ଭୂମି ଉପରେ, ଏହାଠୁ ଆନନ୍ଦଦାୟକ ଡାଇନିଂ ଉପରେ ମିଳିନଥାଏ। ଠିକ୍, ଆପଣଙ୍କ କଥା ବି ଠିକ୍। ଚକା ପକାଇ ଖାଇବା ଆଉ ନୀରବରେ ଶାନ୍ତି ଭାବରେ ଖାଇବା, ଖୋଲା ଭୂମି ଉପରେ ଖାଇବା, ୟାର ଯେଉଁ ସ୍ୱାଦ, ୟାର ଯେଉଁ ସ୍ନେହ ମମତା ଆଜିକାଲି ଡାଇନିଂ ସେଟ୍ରେ ନଥାଏ। କିନ୍ତୁ ଡାଇନିଂଟା ହେଉଛି ଅତ୍ୟାଧୁନିକକରଣ। ସେତେବେଳେ କ'ଣ ଏତେଟା ସାଇନ୍ସ ଡେଭଲପ୍ ନଥିଲା, ବାସ୍ତୁ ସାଇନ୍ସ ଲୋପ ହୋଇଯିବା ପାଇଁ ବସିଥିଲା। କେତେଜଣ ଯେଉଁଟାକି ଉତ୍ତମ ପୁରୁଷ ବାହାରି ଏଇ ଯେଉଁ ବାସ୍ତୁଶାସ୍ତ୍ରକୁ ପୁଣି ଥରେ ଯେଉଁଟାକି ଉଦ୍ଧାର କଲେ, ତ ସେଇମାନଙ୍କର ନିୟମ କାନୁନ ଅନୁଯାୟୀ ବିଗତ ଦିନରୁ ମୁନି ଋଷିମାନେ ଲେଖି ଯାଇଥିବା ମଣିଷର ହାବଭାବ, ଚାଲିଚଳନି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ସୂର୍ଯ୍ୟଙ୍କର ସ୍ଥିତି ଅବସ୍ଥିତି, ୟାକୁ ସବୁ ଦେଖି ଯେଉଁ ନିୟମମାନ ବାସ୍ତୁ ପାଇଁ ଯାଇଥିଲେ, ସେଇ ନିୟମରେ ଆଜି ପର୍ଯ୍ୟନ୍ତ ମାନବ ସମାଜର ଉପକାରରେ ହିଁ ଏ ନିୟମ ଆସିଛି। ଆଉ ଏଇ ଶାସ୍ତ୍ରକୁ ଉଦ୍ଧାର କରିବା ପାଇଁ କେତେଜଣ ମହାନ ବାସ୍ତୁବିଦ ମଧ୍ୟ ଅକ୍ଳାନ୍ତ ପରିଶ୍ରମ, ଉଦ୍ୟମ, ଚେଷ୍ଟା ମଧ୍ୟ କରିସାରିଛନ୍ତି। ତେଣୁକରି ଭୋଜନାଳୟ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କୁ କହୁଥିଲି ନା, ଏଇଟା ଗୋଟେ ଆନନ୍ଦର ବଜାର।
ଯଦି ଭୋଜନଶାଳାରେ କୌଣସି ଘଣ୍ଟା ଠାଏଁ ଠାଏଁ ଆବାଜ ହେଉଥାଏ, ତାହେଲେ ଆପଣଙ୍କର ଖାଦ୍ୟପେୟ ଖାଇବା ବେଳେ ଯଦି କିଛି ବିଘ୍ନ ସୃଷ୍ଟି ହୁଏ, ତାହେଲେ ଘରର ପ୍ରତ୍ୟେକଟି କ୍ଷେତ୍ରରେ ବିଘ୍ନ ସୃଷ୍ଟି ହୋଇଥାଏ, ଅର୍ଥ ଦାରିଦ୍ରତା ଲାଗି ରହିଥାଏ। ଯେତେ ଖାଇଲେ ବି ପେଟ ପୁରେନି, ଶାନ୍ତି ଲାଗେ ନାହିଁ ଏବଂ ଆପଣ ଘର ଭିତରେ ସମସ୍ତେ ସମସ୍ତଙ୍କ ମନର କଥା ଜାଣିବା ପାଇଁ ଆଦାନ ପ୍ରଦାନ କରିପାରନ୍ତି ନାହିଁ ଏବଂ ଅର୍ଥାଭାବ ଲାଗି ରୁହେ, ଏଭଳି ଅନେକ କଥା। ତେଣୁ ସେଥିପାଇଁ ଭୋଜନାଳୟ ଯେଉଁଟା ଶ୍ରୀଧାମ, ଯେଉଁଟା ଆନନ୍ଦ ବଜାର, ଆପଣଙ୍କ ଘରର ଯଦି ଠିକ୍ ଅଛି, ତାହେଲେ ସେ ଆପଣଙ୍କର ସେ ଘରଟାକୁ ଟୋଟାଲ ଶ୍ରୀମନ୍ଦିର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀଧାମ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଟାକି ଆପଣଙ୍କର ପୁରୀ ଧାମ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ସେଇଟା ଆପଣଙ୍କର ଜନକପୁରୀ ହେଉ, ଜଗନ୍ନାଥପୁରୀ ହେଉ କିମ୍ବା ଆପଣଙ୍କର ମାନବପୁରୀ ହେଉ, ଯାହା ବି କୁହନ୍ତୁ ଆପଣ, ଚଳିବ। ତେଣୁକରି ବା ସ୍ୱର୍ଗପୁରୀ ହେଉ ମଧ୍ୟ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ବନ୍ଧୁ, ଆପଣ ସବୁବେଳେ ଭୋଜନାଳୟଟିକୁ ଧ୍ୟାନ ଦେବେ। ଭୋଜନାଳୟରେ ଆପଣ କେତେଟା ଜିନିଷ, ପ୍ରଥମତଃ ତାର ମିଡ଼ିଲ୍ ପଏଣ୍ଟରେ, ଆପଣଙ୍କର ଭୋଜନାଳୟର ଛାତରେ ମିଡ଼ିଲ୍ ପଏଣ୍ଟରେ ଗୋଟେ ସୁନ୍ଦର ଫଳମୂଳ କିଛି ରଖିବାର ଯେଉଁଟାକି ଅବସ୍ଥା ଆପଣ ତିଆରି କରନ୍ତୁ, ଯେଉଁଟାକି ଭୋଜନାଳୟ କ୍ଷେତ୍ରରେ କିଛି ଫଳମୂଳର ଚିତ୍ର ଯଦି ଓହଳିକି ରହିଲା, ତାହେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭବାନ କରାଇବ ଏବଂ ସନ୍ତୁଷ୍ଟିକର ହେବ। ଏବଂ ଦ୍ୱିତୀୟରେ ଆପଣ ଫ୍ୟାନ୍ ଲାଇଟ୍ ଯଦି କିଛି ଡିଜାଇନ୍ ଲାଇଟ୍, ଡିଜାଇନ୍ ଫ୍ୟାନ୍ ଲଗାଇଲେ, ତାହେଲେ ଆପଣଙ୍କୁ ବହୁତ ବଢ଼ିଆ ପାରିପାର୍ଶ୍ୱିକ ଶୁଭ ଦେଇଥାଏ। ନାଇଁ ଯଦି ଧର ଆପଣ କିଛି ଲଗାଇ ପାରୁନାହାନ୍ତି, ତାହେଲେ ଗୋଟେ ଗୋଟା କତା ଲଗା ନଡ଼ିଆକୁ ଆପଣ କଲର୍ କରିଦିଅନ୍ତୁ ଏବଂ ବିଶେଷ କରି ତା ଗ୍ରୀନ୍ କଲର୍ରେ ସଜେଇକି ଗୋଟେ ପଟେ ଶ୍ରୀରାମ, ଗୋଟେ ପଟେ ଶ୍ରୀକୃଷ୍ଣ, ଗୋଟେ ପଟେ ହନୁମାନ ଏମିତି ଲେଖିକି ଆପଣଙ୍କର ଆରାଧ୍ୟ ଠାକୁରଙ୍କ ନାଁ ଲେଖି ଆପଣ ଲଗାଇ ଦିଅନ୍ତୁ, ଯେଉଁଟାକି ଭୋଜନାଳୟରେ ଦେଖିବେ ଆପଣଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ଶୁଭମୟ ଫଳ ଫଳିବ। ଏବଂ ଦ୍ୱିତୀୟରେ ସବୁବେଳେ ମନେ ରଖିଥିବେ, ଭୋଜନାଳୟର କଲର୍ ଯଦି ଆମେ ଚୁଜ୍ କରିବା, ଭୋଜନାଳୟର କଲର୍ଟା ସବୁବେଳେ ଯେଉଁଟାକି ନୀଳ ରଙ୍ଗ, ହଳଦିଆ ରଙ୍ଗ କିମ୍ବା ଆପଣଙ୍କର ଧଳା ରଙ୍ଗ ଆଉ କିମ୍ବା ବିଶେଷ କରି ସବୁଜ ରଙ୍ଗ, ଯେଉଁଟାକି ଗ୍ରୀନ୍ କଲର୍ ବୋଲି କୁହାଯାଇଥାଏ, ଏ ଚାରୋଟି ରଙ୍ଗ ଭିତରୁ ଯେକୌଣସି ରଙ୍ଗ କଲେ ଆପଣଙ୍କର ଭୋଜନାଳୟଟି ଅତ୍ୟନ୍ତ ଶୁଭ ହୋଇଥାଏ। ନାଇଁ ଯଦି ରଙ୍ଗୀନ କରିକି କରୁଛନ୍ତି, ମାନେ ସବୁ ରଙ୍ଗ ମିଶ୍ରିତ କରି କୌଣସି ଏକ କରୁଛନ୍ତି, ତାହେଲେ ବି ଆହୁରି ଅତି ଉତ୍ତମ। କିନ୍ତୁ କେବେ ନାଲି ରଙ୍ଗ କରିବେ ନାହିଁ। ଭୋଜନାଳୟ ଗୃହ ନାଲି ରଙ୍ଗ ହେଇନଥାଏ। ନାଲି, ବଜରଙ୍ଗୀ କଲର୍, ଅରେଞ୍ଜ କଲର୍ ଏଗୁଡ଼ା ସବୁ କରିବେନି। ପିଙ୍କ କଲର୍ କରିପାରିବେ, ପଦ୍ମ ରଙ୍ଗ କରିପାରିବେ, ଗ୍ରୀନ୍ କଲର୍ କରିପାରିବେ, ଏସବୁ କରିବେ, ହ୍ୱାଇଟ୍ କଲର୍ କରିପାରିବେ କିମ୍ବା ଆପଣଙ୍କର ୟେଲୋ କଲର୍ କରିପାରିବେ କିମ୍ବା ବ୍ଲୁ, ନୀଳ ରଙ୍ଗ ମଧ୍ୟ କରିପାରିବେ, sky blue, navy blue, royal blue, ଏସବୁ ବ୍ଲୁ କଲର୍ କରିପାରିବେ। ତ ବନ୍ଧୁ, ଆପଣ ପ୍ରଥମତଃ କଲର୍, କାରଣ ଯଦି କଲର୍ ଠିକ୍ ଅଛି, ମନରେ ଖୁସି ଏବଂ ପବିତ୍ରତା ଜାଗ୍ରତ ହୁଏ। ଆପଣ ଦେଖୁନାହାନ୍ତି, କଲର୍ ବି ବେଳେବେଳେ କଥା କୁହେନି? ଆପଣ କଲର୍ କେମିତି କଥା କୁହେ ନା, ଆପଣ ଗୋଟେ ବ୍ଲାକ୍ ରଙ୍ଗର ପୋଷାକ ପିନ୍ଧିବେ, ଆପଣଙ୍କ ମନର ସ୍ଥିତି ଯାହା ରହିବ। ଗୋଟେ ହ୍ୱାଇଟ୍ ରଙ୍ଗର ଯେଉଁଟା ଡ୍ରେସ୍ ପିନ୍ଧିବେ, ମନର ସ୍ଥିତି ସେୟା ରହିବ କି? ନିଶ୍ଚୟ ଚେଞ୍ଜ ହେବ। ହ୍ୱାଇଟ୍ ବ୍ଲାକ୍କୁ ଛାଡ଼ିଦେଲେ ଯଦି ଆପଣ ଗୋଟେ ବ୍ଲୁ କଲର୍ କିମ୍ବା ମେରୁନ୍ କଲର୍ ଡ୍ରେସ୍ ପିନ୍ଧିବେ, ତାହେଲେ ମନରେ କେମିତି ଆସିବ ନା ଖୁସି ବାସି ପବିତ୍ରତା ଆସିବ। ଧଳା ପିନ୍ଧିଲେ ଆପଣଙ୍କୁ ଶାନ୍ତି ଶାନ୍ତି ଲାଗି ଆପଣ ସ୍ୱଚ୍ଛ ନିର୍ମଳ ରହିବେ। କଳା ପିନ୍ଧିଲେ କୁକର୍ମ କରିବା ପାଇଁ ଇଚ୍ଛା ହେବ। ଏସବୁ ଜିନିଷ ଗୁଡ଼ାକ କ୍ରିଏଟ୍ ହୁଏ ମନ ଭିତରେ। ତେଣୁକରି କଲର୍ ବି ସେମିତି କଥା କୁହେ। ଆଉ ରନ୍ଧନଶାଳା ସବୁବେଳେ ଧଳା, ଗୋଲାପୀ, ହଳଦିଆ ଏସବୁ କଲର୍ କଲେ, ଲାଇଟ୍ ଲାଇଟ୍ କଲର୍ କଲେ ଭଲ ଲାଗେ, ଆତ୍ମସନ୍ତୁଷ୍ଟି ରୁହେ। ଏବଂ କିଛି ଫଳମୂଳର ଆଧୁନିକ ଧରଣ ଯେଉଁମାନେ କରୁଛନ୍ତି, ଆଧୁନିକ ଧରଣର ଗୃହ, ତ ସେମାନେ କିଛି ଡାଇନିଂ ମଝିରେ କିନା ଫଳମୂଳର ଚିତ୍ର କିଛି ଲଗେଇ ପାରିବେ କିମ୍ବା ଆପଣଙ୍କର ଡାଇନିଂକୁ ଆଜିକାଲି ସବୁ ବିଭିନ୍ନ ଆଧୁନିକ ଷ୍ଟାଇଲର ଯେଉଁ ସାଜସଜ୍ଜା କରୁଛନ୍ତି, କାନ୍ଥରେ ସବୁ ୱାଲ୍ ଚିତ୍ର ଗୁଡ଼ାକ ଆପଣ ମଧ୍ୟ କରିପାରିବେ, ବହୁତ ଭଲ। କିନ୍ତୁ ଆପଣଙ୍କର ପଶ୍ଚିମ ପଟ କ୍ଷେତ୍ରକୁ, ଯେଉଁଟାକି ଭୋଜନାଳୟର ଗୃହ ପ୍ରବେଶ ଦ୍ୱାରଟା ପଶ୍ଚିମ କ୍ଷେତ୍ରକୁ ରହିବ ଭଲ। ଯଦି ଆପଣଙ୍କର ଖାଇବା ସମୟରେ ଗୃହର ମୁଖ୍ୟ ଖାଆନ୍ତି ଡାଇନିଂ ଉପରେ ବସିକି, କେଉଁ ପଟ ଦିଗକୁ ଖାଇବେ ନା ତାଙ୍କ ପଟ ଦିଗଟା ହେଉଛି ସବୁବେଳେ ପୂର୍ବ ମୁଖା। ତେଣୁ ଯଦି ଗୃହର ମୁଖ୍ୟ ପୂର୍ବ ମୁଖକୁ ଅନେଇକି ବସିକି ଖାଇଲେ, ତାହେଲେ ମଙ୍ଗଳମୟ ହେବ। ଅନ୍ୟତ୍ର ଯେକୌଣସି ସ୍ଥାନରେ ଯିଏ ବି ବସନ୍ତୁ, କିନ୍ତୁ ଗୃହ ମୁଖ୍ୟ ଯେତେବେଳେ ବସିବେ, ତାଙ୍କ ଆସନଟି ସବୁବେଳେ ପୂର୍ବପଟ କ୍ଷେତ୍ରକୁ ହିଁ ପଡ଼ି ରହିବା ଦରକାର, ହେଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ତ ବନ୍ଧୁ, ଏଇ ଯେଉଁ ରନ୍ଧନ ବା ଯେଉଁଟା ଭୋଜନଶାଳା ମୁଁ ଆପଣଙ୍କୁ କହୁଥିଲି, ଯେଉଁଟା ଆନନ୍ଦ ବଜାର, ଯେଉଁଥିରେ ହସ ଖୁସି ପବିତ୍ରତା ମିଳିଥାଏ, ଯେଉଁଠି ଆମେ ଭାବର ଆଦାନ ପ୍ରଦାନ କରିଥାଏ, ଯେଉଁଠି ଆମେ ପ୍ରତ୍ୟେକଟି ମନକୁ ମନ ମିଶିଥାଏ, ଆତ୍ମାକୁ ଆତ୍ମା ମିଶିଥାଏ, କାହା ମନରେ କିଛି କପଟତା ନଥାଏ, ଅମୃତ ଭୋଜନକୁ ଖାଇଥାଏ, ଯେଉଁଥିରେ ଆମ ମନରେ ନିଷ୍କଳଙ୍କ ଦୂରୀଭୂତ ହେଇଯାଇଥିବ। ଯଦି କିଏ ସେ ବିଷ ମିଶାଇଥାଏ ବି ଖାଦ୍ୟରେ, ତାହେଲେ ବି ଆମ ମନ ଭିତରକୁ ଆସେନି, ସେଇଟା ବି ଅମୃତରେ ପରିଣତ ହେଇକି ଆମକୁ ଭୋକ ସମୟରେ ଯେଉଁଟାକି ପ୍ରଦାନ କରିଥାଏ। ତେଣୁକରି ସେଇ ଭୋଜନାଳୟକୁ ଆମେ ଆନନ୍ଦ ବଜାର କହିବା, ହସର ଖୁସିର ଆଶାର ବୋଲି କହିପାରିବା। ତେଣୁକରି ଆଉ ସେଥିରେ ଯେଉଁଠି ଆପଣ ୱାଶ୍ ବେସିନ୍ ରଖୁଛନ୍ତି, ଯେଉଁଠି ଆପଣଙ୍କର ଯେଉଁଟା ହାତ ଧୋଇବା ପାଇଁ ଆଉ ସ୍ୱତନ୍ତ୍ର ଭାବରେ କିଛି ବ୍ୟବସ୍ଥା କରିଛନ୍ତି, ସେଇଟା ମଧ୍ୟ ଯେଉଁଟାକି ଥଣ୍ଡା ଜାଗାରେ ହେବା ଦରକାର, ଯେଉଁଟା ଆପଣଙ୍କର କୁହାଯାଏ ଉତ୍ତର ଏବଂ ପଶ୍ଚିମ କୋଣ, ଯେଉଁଟା ବାୟୁ କୋଣରେ ରହିଲେ ବହୁତ ଭଲ। ତେଣୁ ବାୟୁ କୋଣରେ ଆପଣ ନିହାତି ଭାବରେ ୱାଶ୍ ବେସିନ୍ଟି ରଖନ୍ତୁ ଏବଂ ଘରର ଏଣ୍ଟ୍ରାନ୍ସଟା ପଶ୍ଚିମ ଦିଗରେ ରଖନ୍ତୁ, ଭୋଜନାଳୟର ମୁଖ୍ୟ ଦ୍ୱାର ପଶ୍ଚିମ ଦିଗରେ ରଖନ୍ତୁ ଏବଂ ପୂର୍ବ ଦିଗରେ ମଧ୍ୟ ଆପଣ ରଖିପାରିବେ। ଏବଂ ଯଦି ଆପଣ ସେ ଭିତରେ କୌଣସି କିଛି ନୂତନ ଏସି କିମ୍ବା କୁଲର୍ କିମ୍ବା ଫ୍ୟାନ୍ର ବ୍ୟବସ୍ଥା କରୁଛନ୍ତି, ତାହେଲେ ଦକ୍ଷିଣ ପଟ କ୍ଷେତ୍ରରେ ନ ରଖି ବରଂ ଆପଣ ସେଇ ଯେଉଁଟାକି ଉତ୍ତର ପଟ କ୍ଷେତ୍ରରେ ମଧ୍ୟ ରଖିପାରିବେ ଫ୍ୟାନ୍ କିମ୍ବା ଆପଣଙ୍କର ଏସି, କୁଲର୍ ଏସବୁ। ଏବଂ ସ୍ୱତନ୍ତ୍ର ସେ ଭିତରେ ଗୋଟେ ଆପଣ ନିହାତି ଗୋଟେ ଆକ୍ୱାରିୟମ୍ ସିଷ୍ଟମକୁ ମଧ୍ୟ ଲଗାଇ ପାରିବେ, ଯେଉଁଥିରେ 9ଟା କଲର୍ର ମାଛ ଯେଉଁଟାକି ଆପଣଙ୍କର ଭୋଜନଶାଳା ଭିତରେ ଖେଳୁଥିବେ, ଆପଣଙ୍କ ନଜର ପଡ଼ୁଥିବ। ଆଉ ସବୁବେଳେ ଗୃହରେ ଆକ୍ୱାରିୟମ୍ ରହିଲେ ଘରଟି ଶୁଭମୟ ହେଇଥାଏ। ତେଣୁ ଆକ୍ୱାରିୟମକୁ ମଧ୍ୟ ଆପଣ ଯଦି ରଖିବେ, ତାହେଲେ ଦକ୍ଷିଣ ପଟ ପାର୍ଶ୍ୱରେ ରଖିବେ। ଦକ୍ଷିଣ ପଟ ପାର୍ଶ୍ୱରେ ଆକ୍ୱାରିୟମ୍ ରହିଲେ ଯେଉଁଟା ଭୋଜନଶାଳାଟା ଅତ୍ୟନ୍ତ ଶୋଭନୀୟ ହେଇଥାଏ। ଏବଂ ସବୁବେଳେ ଭୋଜନଶାଳାଟିକୁ ଆପଣ ସୁଗନ୍ଧଯୁକ୍ତ କରିକି ରଖିବା ଦରକାର। ତେଣୁ ସେ ଭିତରେ କିଛି ହାର୍ଡ଼ ସ୍ମେଲ୍ କରିବା ଉଚିତ ନୁହେଁ। ତେଣୁ ଯଦି ଆପଣ ପରଫ୍ୟୁମ୍ କିଛି ପକାଉଛନ୍ତି, ତାହେଲେ ଅତ୍ୟନ୍ତ ସୌଭାଗ୍ୟଜନକ ହେବ। ତେଣୁ ଭୋଜନାଳୟ ଯେଉଁଠି ଆପଣ କରିବେ, ସେଠି ଆପଣ ଯେଉଁଟା ଗନ୍ଧ କର୍ପୂର ରଖିପାରିବେ କିମ୍ବା ଆପଣ ଆଳତି କର୍ପୂରରେ ମଧ୍ୟ କିଛି ଯେଉଁଟା ଦେଇପାରିବେ, ଯେଉଁଟା କର୍ପୂର ବାସ୍ନା ଅତ୍ୟନ୍ତ ଶୁଭଙ୍କର ହେବ, ଫୁଲ ବାସ୍ନା ଅତ୍ୟନ୍ତ ଶୁଭଙ୍କର ହେବ, ଚମ୍ପା ବାସ୍ନା ଅତ୍ୟନ୍ତ ଶୁଭଙ୍କର ହେବ। ତେଣୁକରି ଯେଉଁ ଖାଇବା ସମୟରେ ଟିକେ ନାକରେ ସୁଗନ୍ଧ ବାସ୍ନା ବାଜିଲେ ଆହୁରି ଅତି ଉତ୍ତମ, ଆଘ୍ରାଣଟାକୁ ବଢ଼େଇଥାଏ ଏବଂ ଭୋଜନ ଶକ୍ତିକୁ ଆହୁରି ତ୍ୱରାନ୍ୱିତ କରିଥାଏ ଏବଂ ମଣିଷ ଇଚ୍ଛା କରେ ଅଧିକ ଖାଇବା ପାଇଁ, ଯେଉଁଥିରେ ନିରୋଗୀ ଜୀବନଯାପନ ମଧ୍ୟ କାଟିଥାଏ। ତେଣୁକରି ଗୃହ ମୁଖ୍ୟ ପୂର୍ବ ଦିଗକୁ ନଜର କରି ବସିବା ଦରକାର। ଏବଂ ତା ସହିତ ଯେତେବେଳେ ଆପଣମାନେ ଭୋଜନାଶାଳାରେ ବସୁଛନ୍ତି, ପ୍ରଥମେ ନାରାୟଣଙ୍କୁ ଟିକେ ଯେଉଁଟାକି ଅର୍ପଣ କରିକି ତାପରେ ପ୍ରସାଦକୁ ସେବନ କରିବା ଦରକାର। କାହିଁକିନା ଆପଣ ଆତ୍ମା ନାରାୟଣଙ୍କୁ ସ୍ୱତନ୍ତ୍ର ଭାବରେ ପୂଜା ଲଗାଉଛନ୍ତି ସେ ଅନ୍ନକୁ, ସେ ବ୍ୟଞ୍ଜନକୁ ଆପଣ। ତେଣୁକରି ଟିକେ ପାଣି ଧରି ଯେଉଁଟାକି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ନାଁରେ ଟିକେ ଆପଣ ଅର୍ଘ୍ୟ ପ୍ରଦାନ ସ୍ୱରୂପ ଯେଉଁଟାକି ଆପଣ ତର୍ପଣ କରିକି ସ୍ୱତନ୍ତ୍ର ଭାବରେ ଖାଇବା ଦରକାର ଖାଇବା ପାଇଁ। ତେଣୁ ଏତକ କଲେ ଆପଣଙ୍କର ଆତ୍ମା ଶାନ୍ତି ଘଟିଥାଏ। ତା ଛଡ଼ା ଭୋଜନାଳୟ ଆପଣଙ୍କର କେଉଁ ଦିଗରେ ରହିଲେ ବାସ୍ତୁଭୂମି ସନ୍ତୁଷ୍ଟି ଥାନ୍ତି, ଏ ବିଷୟରେ ଆମେ ଆଲୋଚନା କରିବା, କିନ୍ତୁ ଏଇ ବିରତି ପରେ। ବିରତି ପରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ବାସ୍ତୁ ବିଚାରକୁ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହୁଥିଲି ନା ଭୋଜନାଳୟ ସମ୍ପର୍କରେ, ଭୋଜନାଳୟ କେଉଁ ଦିଗକୁ ରହିଲେ ଆପଣଙ୍କର ଘରର ମଙ୍ଗଳମୟ ହୋଇଥାଏ। ସବୁବେଳେ ମୁଁ ଆପଣଙ୍କୁ କହିଛି, ପଶ୍ଚିମ ପଟ କ୍ଷେତ୍ରରେ ଭୋଜନାଳୟ ରହିଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ବାସ୍ତୁ ସୂତ୍ର ଅନୁଯାୟୀ ବା ଯେଉଁଟାକି ବାସ୍ତୁଶାସ୍ତ୍ର ନିୟମ ଅନୁଯାୟୀ ଭୋଜନାଳୟର ଗୃହ ପଶ୍ଚିମ ପଟ କ୍ଷେତ୍ରରେ ଶୋଭା ପାଇଥାଏ। ଆଉ ବେଳେବେଳେ ଉତ୍ତର ପୂର୍ବ ପଟ କ୍ଷେତ୍ରରେ ଆପଣ ମଧ୍ୟ କରିପାରିବେ କିମ୍ବା ଐଶାନ୍ୟ କୋଣରେ କରିପାରିବେ। ହେଲେ ଯେଉଁଟାକି ଯଦି ଆପଣ ରନ୍ଧନଶାଳା ଆପଣ ଖାଉଛନ୍ତି, ମୁଁ ଆପଣଙ୍କୁ କହୁଥିଲି ଟିକେ ଲକ୍ଜୁରିୟସ୍ ମେଣ୍ଟେନ୍ ହେଲେ ବହୁତ ଭଲ। ଏବଂ ଆପଣଙ୍କର ଭୋଜନଶାଳା ସମ୍ପୂର୍ଣ୍ଣ ବି ସେମିତି ଯେଉଁଟା ଲକ୍ଜୁରିୟସ୍ ମେଣ୍ଟେନ୍ ହେଲେ ବହୁତ ଭଲ। ତେଣୁକରି ଆପଣ ଶୀତତାପ ନିୟନ୍ତ୍ରଣ ଯନ୍ତ୍ରକୁ ଭୋଜନଶାଳା ଭିତରେ ଲଗାଇ ପାରିବେ ଏବଂ ତା ସହିତ ପରଫ୍ୟୁମ୍ ସୁଗନ୍ଧଯୁକ୍ତ ଯେଉଁଟାକି ବାସ୍ନା ଆପଣଙ୍କ ନାକରେ ଟିକେ ବାଜିଲେ ଭୋଜନର ଆଘ୍ରାଣଟା ଆହୁରି ଜୋରରେ ବଢ଼ିଥାଏ। ଏବଂ କିଛି ସୁନ୍ଦର ଫଟୋ, ଇଭିନ୍ ଯେଉଁଟା କୁହାଯାଏ ଆପଣଙ୍କର କିଛି ଫଳ ଫୁଲର ଫଟୋ କିମ୍ବା ଆପଣଙ୍କର ଯଦି ଆପଣ ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ମୂର୍ତ୍ତିର ଫଟୋ, ତା ସହିତ ଆପଣଙ୍କର ଯଦି ଭୋଜନଶାଳାରେ ଆପଣ ଭଲ ଫିସ୍ ଆକ୍ୱାରିୟମ୍ ରଖନ୍ତି, ତାହେଲେ ସେଇଟା ବି ବହୁତ ଭଲ, ଆପଣ ଶୁଭ ଦୃଷ୍ଟି ପକାଇଥାଏ। ଏବଂ ସମସ୍ତଙ୍କ ମନ ଭିତରେ ଯଦି ଏକତ୍ର ମିଶି ସମସ୍ତେ ଖାଆନ୍ତି, ବୈଠକି ବା ଭୋଜନ କରନ୍ତି, ତାହେଲେ ଆହୁରି ଆନନ୍ଦ ମିଳିଥାଏ। ଯଦି ଆପଣ ଫିଲ୍ କରୁଥିବେ ଯେ ନାଇଁ, ବାପା ମୁଖ୍ୟ, ବାପା ଆଗ ଖାଇସାରିଲେ ଯେଉଁଟା ଆମେ ପଛରେ ଖାଇବୁ, ସେମିତି ହେଲେ ଆପଣଙ୍କର ଭୋଜନାଳୟ କେବେ ଶୁଭମୟ ହେଇନଥାଏ।
ତେଣୁ ଭୋଜନ କରିବ ସମସ୍ତେ ଏକତ୍ର ମିଶି। ତେଣୁକରି ସମସ୍ତଙ୍କ ପାଇଁ ଏକାବେଳେ ବସି ଫ୍ୟାମିଲିର ସଦସ୍ୟ ଭୋଜନ କଲେ ସମସ୍ତଙ୍କ ମନରେ ସ୍ନେହ, ପ୍ରେମ, ମୈତ୍ରୀ ଭାବ ଜାଗ୍ରତ ହେଇଥାଏ ଏବଂ ଭାବର ଆଦାନ ପ୍ରଦାନ ହେଇଥାଏ। ମନ ଭିତରେ ନିଷ୍କପଟ ହୃଦୟ ହେଇଯାଇଥାଏ, ପାପ ରୁହେ ନାହିଁ। ପିଲାମାନେ ଯାହା ଭାବନ୍ତି ପିତାମାତାଙ୍କ ସହିତ ଯେଉଁଟା ଗାଇଡ଼ଲାଇନକୁ ସେ ପଳେଇ ଆସନ୍ତି, ପିତାମାତାଙ୍କୁ ବନ୍ଧୁ ବୋଲି ଭାବନ୍ତି, ତାଙ୍କ ମନର ପ୍ରତ୍ୟେକଟି ସୁଖ ଦୁଃଖ ମଧ୍ୟ ସେୟାର କରିପାରନ୍ତି। ତେଣୁକରି ଭୋଜନାଳୟ ଭାଗ୍ୟ ପରିବର୍ତ୍ତନ ବି ମଧ୍ୟ କରାଇ ଦେଇପାରିଥାଏ। ତେଣୁ ଭୋଜନାଳୟର ଶାନ୍ତି ବାତାବରଣ ଗୋଟେ ମଣିଷ ଜୀବନକୁ ସୁଖ ଶାନ୍ତି ପ୍ରଦାନ କରିପାରିଥାଏ। ଆଉ ସବୁଠୁ ବଡ଼ କଥା ହେଲା, ଭୋଜନାଳୟର କଲର୍ ଉପରେ ଆପଣ ବିଶେଷ ଗୁରୁତ୍ୱ ଦେବେ ଏବଂ ଭୋଜନାଳୟ ଆପଣଙ୍କର ଯଦି ପୂର୍ବ ପାର୍ଶ୍ୱରେ ଆପଣ ନିହାତି ଭାବରେ କିଛି ଫିଲ୍ଟରିଂ ମେସିନ୍ ଅର୍ଥାତ୍ ପାଣି ପିଇବା ପାଇଁ ଯଦି ସ୍ୱତନ୍ତ୍ର କିଛି ବ୍ୟବସ୍ଥା କରୁଛନ୍ତି, ତାହେଲେ ଆହୁରି ବହୁତ ବଢ଼ିଆ। ଆଉ ଯଦି ଆପଣ ପାଣିର କୌଣସି ଜଳାଶୟ ବା ପିଇବା ପାଣି ନିମିତ୍ତ ଉଦ୍ଦିଷ୍ଟ ବୋଲି ଆପଣ ଭାବୁଛନ୍ତି, ତାହେଲେ ତାହା ଉତ୍ତର ପଟ କୋଣରେ କିମ୍ବା ଉତ୍ତର ପୂର୍ବ ଐଶାନ୍ୟ କୋଣରେ ହିଁ ରଖନ୍ତୁ, ୱାଶ୍ ବେସିନ୍ ପାଖରେ ହିଁ ରଖନ୍ତୁ। ଏବଂ ଆପଣଙ୍କର ବିଶେଷ କରି ଯଦି ଆପଣ ୱାଟର ପ୍ୟୁରିଫାୟର ଲଗାଇବା ପାଇଁ ଚାହୁଁଛନ୍ତି, ତ ଯେଉଁଥିରୁ ଆପଣ ଗୋଟେ ଶୁଦ୍ଧ ବିଶୁଦ୍ଧ ଜଳ ଆପଣ ପିଇପାରିବେ ବା ଶୁଦ୍ଧ ଜଳ ଆପଣ ପିଇପାରିବେ, ତ ସେଥିପାଇଁ ଆପଣ ୱାଟର ପ୍ୟୁରିଫାୟର ବ୍ୟବହାର ମଧ୍ୟ କରିପାରିବେ। ଏବଂ ୱାଟର ପ୍ୟୁରିଫାୟରଟି ଆପଣଙ୍କର ଭୋଜନଶାଳା ଭିତରେ ରହିଲେ ଆପଣଙ୍କ ଭୋଜନଶାଳାକୁ ଆହୁରି ସୁନ୍ଦର ଏବଂ ଦୀର୍ଘକାୟ ବିଶିଷ୍ଟ, ଯେଉଁଟାକି ଅତ୍ୟନ୍ତ ଶୋଭନୀୟ ପ୍ରଦାନ କରିଥାଏ। ତେଣୁକରି ଆପଣ ୱାଟର ପ୍ୟୁରିଫାୟର ଦ୍ୱାରା ଆପଣ ଜୀବାଣୁମୁକ୍ତ ବା ବିଶୋଧନ ଜଳ ମଧ୍ୟ ଆପଣ ପାଇପାରିବେ ଏବଂ ଆପଣଙ୍କର ପ୍ରତ୍ୟେକଟି ଆଶା ପୂର୍ଣ୍ଣ ଘଟିବ। ଜଳ ପିଇଲେ ମଧ୍ୟ ଶାନ୍ତି ଲାଗିବ। ତେଣୁ ଆପଣ ସେଟା ବି କରନ୍ତୁ ଏବଂ ୱାଶ୍ ବେସିନ୍ରେ ଆପଣ ମଧ୍ୟ ଟିକିଏ ଯେଉଁଟା ଗନ୍ଧ କର୍ପୂର ଖଣ୍ଡେ ପକାନ୍ତୁ ଏବଂ ବିଶେଷ କରି ୱାଶ୍ ଯେଉଁଟା କଲା ସମୟରେ ଆପଣଙ୍କୁ କୌଣସି ଆବର୍ଜନା ସ୍ମେଲ୍ ଯେମିତି ନ ଆସେ। ଏବଂ ସବୁବେଳେ ଆପଣ ଖାଦ୍ୟ ଖାଇବାକୁ ଯିବା ପୂର୍ବରୁ ଆପଣ ନିହାତି ଭାବରେ ହାତଟି ପରିଷ୍କାର ପରିଚ୍ଛନ୍ନ କରି କୌଣସି ସାବୁନ ଫାବୁନ ଦ୍ୱାରା ଆପଣ ନିହାତି ଭାବରେ କିମ୍ବା କୌଣସି ଲିକ୍ୱିଡ଼ ଆଇଟମ୍, ୱାସିଂ ଆଇଟମ୍ ଦ୍ୱାରା ଆପଣ ହାତ ଗୋଡ଼ ପରିଷ୍କାର ପରିଚ୍ଛନ୍ନ କରନ୍ତୁ। ଏବଂ ଯେଉଁଟା ଆପଣଙ୍କର ବାଥରୁମ୍ ଯେଉଁଟା କୁହାଯାଏ ଏବଂ ରନ୍ଧନ ବା ଭୋଜନଶାଳାର ସାମ୍ନାରେ ଆପଣ ବା ପଶ୍ଚିମ କ୍ଷେତ୍ରରେ କିମ୍ବା ଆପଣଙ୍କର ଉତ୍ତର କ୍ଷେତ୍ରରେ ଯଦି ଆପଣଙ୍କର ଯେଉଁଠି ଲାଟ୍ରିନ୍ ବାଥରୁମ୍ଟା ରହୁଛି ଭୋଜନଶାଳାର ସାମ୍ନାରେ, ତାହେଲେ ଅତି ଉତ୍ତମ ହୋଇପାରେ। ଏବଂ ସାଙ୍ଗେ ସାଙ୍ଗେ ଆପଣ ପରିଷ୍କାର ପରିଚ୍ଛନ୍ନ ହାତ ଧୋଇ ମୁହଁ ଧୋଇ ଆପଣ ଆସିଗଲେ ଏବଂ ଭୋଜନ ପାଇଁ ଆପଣ ନିଶ୍ଚିତ ଭାବରେ ପୂର୍ବ ମୁଖ ଗତି କରି ବସିଲେ ଏବଂ ଆପଣଙ୍କର ଯେଉଁଟାକି ବ୍ୟଞ୍ଜନ ବାଢ଼ିବା ସମୟରେ ଆପଣ ବିଶେଷ ଭାବରେ ଧ୍ୟାନ ଦେବେ, କୌଣସି ଲାଲ ବସ୍ତ୍ର ବା ଲାଲ ପାତ୍ର ଦ୍ୱାରା ଆପଣ କେବେ ବି ବ୍ୟଞ୍ଜନକୁ ପରସିବେ ନାହିଁ। ଏଇଟା ମଧ୍ୟ ଗୃହଲକ୍ଷ୍ମୀମାନେ, ଯେଉଁଟାକି ଘରର ମା' ମାନେ, ଭଉଣୀମାନେ ନିହାତି ଭାବରେ ଧ୍ୟାନ ଦେବା ଦରକାର। ଯଦି ଘରର ଖାଇବା ଠିକ୍ ଅଛି, ତାହେଲେ ମନର ଖାଇବା, ମନର ସନ୍ତୋଷତା ଆସିଥାଏ। ତେଣୁ ସେଥିପାଇଁ କୌଣସି ଲାଲ ପାତ୍ରରେ ଭୋଜନ ପରସିଲେ ଆଉ ଯେଉଁଟା ସେ ଖାଦ୍ୟ ବିଷାକ୍ତ ହୋଇଯାଇଥାଏ ଆଉ ସେ ଖାଦ୍ୟ ଖାଇବା ପାଇଁ ଇଚ୍ଛା ହେଇନଥାଏ। ଯେତେ ଭୋକରେ ଥିଲେ ମଧ୍ୟ ମଣିଷ ଖାଦ୍ୟ ଖାଇପାରେ ନାହିଁ ଏବଂ ଚୁଟ ଚୁଟ ଭୋକ ହୋଇଥାଏ, ଯାହାଦ୍ୱାରା ଗ୍ୟାସ୍ ଜମିଥାଏ ପେଟରେ। ତେଣୁକରି ଲାଲ ପାତ୍ର ଦ୍ୱାରା ଆପଣ କେବେ ଖାଦ୍ୟ ପରସିବେ ନାହିଁ। ଦ୍ୱିତୀୟସ୍ଥ, ଆପଣ ଘରର ବାଢ଼ୁଥିବା ଖାଦ୍ୟ ଯେଉଁମାନେ ବାଢ଼ିକି ଦିଅନ୍ତି ବ୍ୟଞ୍ଜନ, ସିଏ ମଧ୍ୟ ଟିକେ ସଫାସୁତୁରା ବସ୍ତ୍ର ଏବଂ ତାଙ୍କ ଶରୀରରୁ ସୁଗନ୍ଧ ବାସ୍ନା ବାହାରିବା ଦରକାର। ଯଦି ସେ କିଛି ଅଡ଼୍ ଫିଲିଙ୍ଗସ୍ ଆସିଲା ବାଢ଼ୁଥିବା ସମୟରେ, ମନ ଭିତରେ ବି ମଧ୍ୟ ଭୋକଟାକୁ କମେଇ ଦେଇଥାଏ। ତେଣୁକରି ସେଥିପାଇଁ ରନ୍ଧନଶାଳା ଏବଂ ଭୋଜନଶାଳା ଏ ଦୁଇ ଭିତରେ ଡିଫରେଣ୍ଟ ଥାଏ। ଯେଉଁମାନେ ଭୋଜନଶାଳାକୁ ଆସନ୍ତି ବା ପରସିବା ପାଇଁ, ଯେଉଁମାନେ ରନ୍ଧନଶାଳାରେ ରାନ୍ଧନ୍ତି, ସେମାନେ ଅଲଗା ଅଲଗା ହେଲେ ବି ବହୁତ ଭଲ। ତେଣୁକରି ଆପଣଙ୍କ ଘରର ଆଉ ଯଦି ଅଲଗା ଅଲଗା ଲୋକ ଜଣେ ରାନ୍ଧିବେ ଆଉ ଜଣେ ପରସିବେ, ତାହେଲେ ବହୁତ ଉତ୍ତମ। ଆଉ ଯିଏ ରାନ୍ଧିବ ସେଇ ହିଁ ନିଜେ ପରସିବେ, ତାହେଲେ ବହୁତ ଖରାପ ହେବ ଆଉ ସେଇ ଲୋକଟି ନିଜେ ଉପାସ ରହିବ, ଲାଷ୍ଟ ଖାଦ୍ୟ ଖାଇପାରିବ ନାହିଁ। ତେଣୁ ସେଥିପାଇଁ ଆଉ ସବୁବେଳେ ଘରର ମୁଖ୍ୟ, ଘରର ପରିବାର ସଦସ୍ୟଙ୍କୁ ଧରି ଆପଣ ଯେଉଁଟାକି ଡାଇନିଂ ହଲ୍ରେ, ଡାଇନିଂ ଉପରେ ଆପଣ ସମସ୍ତେ ଏକତ୍ର ବସି ଯେଉଁଟାକି ଖାଇଲେ ମନ ଭିତରେ ଚଞ୍ଚଳତା, ଖୁସି, ଆଗ୍ରହ ବୃଦ୍ଧି ପାଇଥାଏ। ଏବଂ ସବୁଜ ପାତ୍ରରେ ଯେଉଁଟାକି ଖାଦ୍ୟ ପରସିବା, ଧଳା ପାତ୍ରରେ ଖାଦ୍ୟ ପରସିବା କିମ୍ବା ନୀଳ ପାତ୍ରରେ ଖାଦ୍ୟ ପରସିବା ଆପଣଙ୍କ ପାଇଁ ଶ୍ରେୟସ୍କର ହେବ। ଭୋଜନଶାଳାକୁ ବାସ୍ତୁ ନିୟମ ଅନୁଯାୟୀ କିଛି ସୂତ୍ର ମାନିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ କହିପାରିବି ମାୟା ଜାଲ ଆପଣ ଭୋଜନାଳୟ ରୁମ୍ରେ ଆପଣ ନିହାତି ଭାବରେ ମାରିଦିଅନ୍ତୁ। ଭୋଜନାଳୟ କ୍ଷେତ୍ରରେ ଯଦି ମାୟା ଜାଲ ମରା ହୁଏ, ଆଉ ଯେଉଁଟାକି ଘରର ପଶ୍ଚିମ କ୍ଷେତ୍ରରେ ବା ପଶ୍ଚିମ ପଟ କାନ୍ଥରେ, ତାହେଲେ ମୁଁ କହିପାରିବି ସେଇ ଯେଉଁଟାକି ମାୟା ଜାଲ ଦ୍ୱାରା ଆପଣଙ୍କର ଖାଇବାଟା ହେଉଛି ଗୋଟେ ମାୟା ହେଇଯାଇଥାଏ, ଅର୍ଥାତ୍ ଚଟକିନି ସରିଯାଇଥାଏ। ତେଣୁକରି ଆପଣ ମାୟାଜାଲ ମଧ୍ୟ ଯେଉଁଟା ଆପଣଙ୍କ ଭୋଜନାଳୟରେ ରଖିପାରିଲେ ଆପଣଙ୍କ ପରିବେଶ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଆପଣଙ୍କ ଭୋଜନାଳୟ କକ୍ଷଟି ଯେଉଁଟାକି ଅତ୍ୟନ୍ତ ସୁଗନ୍ଧଯୁକ୍ତ ଏବଂ ସୁନ୍ଦର ଶୁଭମୟ ମଧ୍ୟ ହେବ, ଯେଉଁଥିରେ ଆପଣ ସାରାମରେ ଶାନ୍ତିରେ ବସିକି ଆପଣ ମଧ୍ୟ ଭୋଜନ କରିପାରିବେ, ଯାହାକୁ ଆପଣ ଆନନ୍ଦ ବଜାର କହିପାରିବେ, ଆନନ୍ଦର ଖୁସି ବାଣ୍ଟି ପାରିବେ, ଆନନ୍ଦର ଲହରୀ ବାଣ୍ଟି ପାରିବେ। ଏଇ ବାସ୍ତୁଶାସ୍ତ୍ର ନିୟମ ଅନୁଯାୟୀ ଯେଉଁଟାକି ଭୋଜନାଳୟ କକ୍ଷ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ଘରର ଶ୍ରୀଧାମ ବୋଲି କୁହାଯାଇଥାଏ ଏବଂ ଆନନ୍ଦ ବଜାର ବୋଲି କୁହାଯାଇଥାଏ। ତେଣୁକରି ପ୍ରତ୍ୟେକଟି ମନରେ ଯେତେ ପାପ, ଅହଙ୍କାର, ଗର୍ବ ଥିଲେ ବି ଖାଇବା ସମୟରେ ସମସ୍ତେ ସମସ୍ତଙ୍କର କ୍ରୋଧକୁ ଭୁଲି ବଶୀକରଣ ହୋଇଯାଆନ୍ତି। ଏକାଠି ଏକ ମନ, ଏକ ଆତ୍ମା, ଏକ ପବିତ୍ରତା କରି ସମସ୍ତେ ଭୋଜନ କରି ଚାଲନ୍ତି ଏବଂ ଭୋଜନଟା ସତେ ଯେମିତି ଗୋଟେ ପ୍ରଭୁଙ୍କର ଆଶୀର୍ବାଦ। କାହିଁକିନା ଆପଣଙ୍କ ପାଖରେ ଧନ ଥାଉ, ସମ୍ପଦ ଥାଉ, ରତ୍ନ ଥାଉ, ଯେତେ ଥାଉ ନା କାହିଁକି, ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଆପଣ ଗୃହଟିଏ ନିର୍ମାଣ କରିନାହାନ୍ତି, ତାହେଲେ ସେ ଘରେ ଅଶାନ୍ତି ନିଶ୍ଚୟ ଦେଖାଦେବ। ଘରର ବାସ୍ତୁପୁରୁଷ ଅଶାନ୍ତି ହେବେ। ଆଉ ସବୁବେଳେ ମନେ ରଖନ୍ତୁ, ଭୋଜନ କରିବାର ପ୍ରାରମ୍ଭିକ ଷ୍ଟେଜରୁ ଯଦି ଆପଣ ତିଳ ତର୍ପଣ କରି ଆପଣଙ୍କ ପୂର୍ବଜଙ୍କ ନାମରେ ଯଦି ଆପଣ ଟିକିଏ ପାଣି ବୁଲେଇ ଜଳ ଦାନ କରି ଖାଦ୍ୟ ଟିକିଏ ଯେଉଁଟା ସେମାନଙ୍କ ପାଖରେ ଆପଣ ପ୍ରଦାନ କରି ତାହେଲେ ଖାଆନ୍ତି, ତାହେଲେ ଆପଣଙ୍କ ପାଇଁ ଅତୀବ ଉତ୍ତମ ହେବ ଏବଂ ଭୋଜନାଳୟ ଆପଣଙ୍କର ଅତ୍ୟନ୍ତ ସୁନ୍ଦର ଏବଂ ସୌଭାଗ୍ୟଜନକ ହେବ। ଦେଖିବେ, ଆପଣଙ୍କର ଉତ୍ତମ ଭୋଜନାଳୟଟି ନିର୍ମାଣ କରିବା ପାଇଁ ଯଦି ଆପଣଙ୍କ ଭୋଜନାଳୟରେ କିଛି ବି ସମସ୍ୟା ରହିଯାଇଛି, ତାହେଲେ ଆପଣ ଉତ୍ତମ ବାସ୍ତୁବିତ୍ଙ୍କର ପରାମର୍ଶ ନିଅନ୍ତୁ ଏବଂ ଉତ୍ତମ ଯେଉଁଟାକି ଜ୍ୟୋତିର୍ବିତ୍ଙ୍କର ପରାମର୍ଶ ନିଅନ୍ତୁ। ଦେଖିବେ, ଆପଣଙ୍କର ଭୋଜନାଳୟ କକ୍ଷ ବହୁତ ସୁନ୍ଦର ଏବଂ ଶୁଭମୟ ହେବ। ଆଉ ଯଦି କୌଣସି ବି ତ୍ରୁଟି ରହିଯାଇଥାଏ, ତାହେଲେ ଆପଣ ଭୋଜନାଳୟର ଏଣ୍ଟ୍ରାନ୍ସ ରୁମ୍ ସାମ୍ନାରେ କିନା ଗୋଟେ ଓମ୍ଟେ ମାରିଦିଅନ୍ତୁ, ଯେଉଁଟାକି ସ୍ୱସ୍ତିକ, ଓମ୍ ସ୍ୱସ୍ତିକ ଲେଖାଥିବ। ଓମ୍ଟେ ଲଗାଇଲେ ଆପଣଙ୍କର ଭୋଜନାଳୟ ଅତ୍ୟନ୍ତ ଶୁଭମୟ ହେବ। ଦର୍ଶକ ବନ୍ଧୁ, ଆଜି ପାଇଁ ତ କାର୍ଯ୍ୟକ୍ରମକୁ ରଖିବା ପାଇଁ ସମୟ ସାରିଲାଣି। କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ନେବା। ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ। ଆଜି ପାଇଁ ଏତିକି, ନମସ୍କାର।